ଗାଇସ୍, ମୁଁ ଏବେ ରିସେଣ୍ଟଲି ଗୋଟେ ମୁଭିର ଟ୍ରେଲର ଦେଖୁଥିଲି। ସେ ଟ୍ରେଲରଟା ଆଉ କାହା ଉପରେ ନୁହେଁ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ସେ ଟ୍ରେଲର ଦେଖୁ ଦେଖୁ ଯେମିତି ସରେ ସରେ ହେଲା, ମୋ ମାଇଣ୍ଡରେ ଗୋଟେ ଏମିତି କଥା ଆସିଲା, କିଛି ଜିନିଷ ଥାଏ ଯେଉଁଟାକି କେବଳ ଏକା ନୁହେଁ, ଅନ୍ୟମାନଙ୍କ ସହିତ ସେୟାର କଲେ ଆହୁରି କିଛି ଆହୁରି ଅଧିକ ବଢ଼ିଆ ଲାଗେ। ଯେମିତି ଆମ ମହାପ୍ରଭୁଙ୍କର ମହାପ୍ରସାଦ ହଉ, ମହାପ୍ରଭୁଙ୍କର ରଥଯାତ୍ରା ହଉ, ଆଉ ମହାପ୍ରଭୁଙ୍କ ନାମ ହଉ, ଏସବୁକୁ ଯେତେ ଆମେ ଅନ୍ୟମାନଙ୍କ ସହିତ ସେୟାର କରୁ, ସେତେ ଆମକୁ ସନ୍ତୁଷ୍ଟ ଲାଗେ।
ପୁରୀରେ କଣ ହଉଛି ଜଗା? କିଏ ଅଛ ଏଠି? ତୁଳସୀ କାକା!
ଟ୍ରେଲର ଦେଖିକି ଏମିତି ଫିଲ୍ ହେଲା, ମୁଭିଟା ଓନ୍ଲି ଏଣ୍ଟରଟେନ୍ ପର୍ପଜ୍ରେ ତିଆରି ହେଇନି, ମୁଭିଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଥିବା ଆମ କନେକ୍ସନକୁ ନେଇକି ତିଆରି ହେଇଛି। ଆଉ ରହିଲା, ଆଜିକାଲିକା ପିଲାମାନେ ଇନଫ୍ଲୁଏନ୍ସର ମାନଙ୍କୁ ଫଲୋ କରୁଛନ୍ତି, ଷ୍ଟୋରିକୁ ଫଲୋ କରୁଛନ୍ତି, କ୍ୟାରେକ୍ଟରକୁ ଫଲୋ କରୁଛନ୍ତି। ଯଦି ଆମେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାହାଣୀ ସହିତ ତାଙ୍କୁ କନେକ୍ଟ କରିଦେବା, ତାହେଲେ କେମିତି ହେବ? ଟ୍ରେଲର ଦେଖି ସାରିଲା ପରେ ମୋତେ ଜେନ୍ୟୁନଲି ଏମିତି ଫିଲ୍ ହେଲା, ଏଇଟା ମୁଁ ଏକା ଏନ୍ଜୟ କଲେ ହେବନି, ମୋ ଫ୍ୟାମିଲି ମେମ୍ବର୍ସ ବି ଏ ମୁଭିର ଟ୍ରେଲରଟା ଦେଖିବା ଦରକାର ଆଉ ମୁଭି ବି ଏନ୍ଜୟ କରିବା ଦରକାର, ଆଉ ମୋ ଫ୍ରେଣ୍ଡସ୍ ମାନେ ବି। ତ ମୁଁ ସେମାନଙ୍କୁ ସେୟାର କରିଦେଇଛି। ଆପଣମାନେ ବି ଟ୍ରେଲରଟା ଦେଖନ୍ତୁ। ଯଦି ଆପଣମାନଙ୍କୁ ଟ୍ରେଲରଟା ଭଲ ଲାଗୁଛି, ତାହେଲେ ଆପଣମାନେ ତିନି ଜଣ ଲୋକଙ୍କୁ ସେୟାର କରନ୍ତୁ।
ତୁ ମତେ କେବେ ବି ଭୁଲିବୁ ନାହିଁ।
କେବଳ ତୁମରି ଉପରେ ଭରସା ଅଛି ନାଥ। ମୁଁ କେବଳ ତାହା କରିବି ଯାହା ତୁମେ କରାଇବାକୁ ଚାହୁଁଛ। ନା କିଛି ଭାବିବି, ନା କୌଣସି ଚିନ୍ତା କରିବି।
ଆଉ ଗୋଟେ କଥା କହିବାକୁ ଭୁଲିଗଲି, ମୁଭିଟି ରିଲିଜ୍ ହେବାକୁ ଯାଉଛି 10 ଜୁଲାଇରେ। ମୁଁ ତ ଦେଖିବାକୁ ଯିବି, ଆଉ ଆପଣମାନେ ବି ନିଶ୍ଚିତ ଦେଖିବେ। ଜୟ ଜଗନ୍ନାଥ।
अहमासुर।